Hello and welcome to EduGyan. So, dear friends, dear aspirants, welcome to my channel EduGyan. ତ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ କରେଣ୍ଟ ଆଫେୟାର ସେସନକୁ, ଯୋଉଟାକି ଆମେ ଏଇ ନ୍ୟୁ ଇୟରରୁ ଆରମ୍ଭ କରୁଛୁ। ଓକେ, ତ ଏଇ କରେଣ୍ଟ ଆଫେୟାର ସେସନ ଆପଣମାନଙ୍କୁ ହେଲ୍ପ କରିବ। ଆପଣ ସବୁ ଜିଏସ୍ ପେପର, ଯୋଉ ଓସିଏସ୍ ପ୍ରିଲିମ୍ସ ହଉ କି ଓସିଏସ୍ ମେନ୍ସ ହଉ, ଯୋଉ ଆପଣଙ୍କର ଜିଏସ୍ ପେପର୍ସ ରହିଛି, General Studies paper 1, 2, 3, 4, okay, ଆପଣଙ୍କର ହିଷ୍ଟ୍ରିଠୁ ଆରମ୍ଭ କରିକି polity, economy, ethics, society, environment and ecology, everything, okay, ସବୁ କଭର କରିବ ଆଣ୍ଡ ଆପଣଙ୍କର ମଧ୍ୟ କରେଣ୍ଟ ଆଫେୟାର୍ସକୁ ମଧ୍ୟ କଭର କରିବ। ତ this lecture is very very benefit for the upcoming OCS mains examination along with coming year ଯୋଉ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ହେବ। This lecture is continued till I have not satisfied. ମୁଁ ଯେପର୍ଯ୍ୟନ୍ତ ନିଜେ ପାଠ ନ ପଢ଼େଇକି ସାଟିସ୍ଫାଏଡ ନ ହେଇଛି, ସେ ପର୍ଯ୍ୟନ୍ତ ଲେକ୍ଚର ଆମର କଣ୍ଟିନ୍ୟୁ ଚାଲିବ। Okay, so without delay, let us start lecture. ତ ଆମେ ଆରମ୍ଭ କରିବା। ଆଜିର କିଛି ଇମ୍ପୋର୍ଟାଣ୍ଟ ପାଞ୍ଚ ଛଅଟି ଆର୍ଟିକଲ୍ସ ରହିଛି। ତ ଆଜ ଏ ଟିଚର ହିସାବରେ ମୋର ଡ୍ୟୁଟି କି ଆପଣଙ୍କୁ କରେଣ୍ଟ ଆଫେୟାର୍ସରେ ପ୍ରତ୍ୟେକ ଦିନ ଆପଣଙ୍କୁ ଅପଡେଟ୍ କରାଇବା। ତା ଛଡ଼ା ମଧ୍ୟ ଆମେ ଆଉ କିଛି କ୍ଲାସ୍, ମେନ୍ସର ଆନ୍ସର ରାଇଟିଂ କ୍ଲାସ୍ ମଧ୍ୟ ନେଇକି ଆସିବୁ ବୋଲି କହିଥିଲୁ। ଟିକେ ଡିଲେ ହେଇଛି, ବଟ୍ 2-3 ଦିନ ଭିତରେ ଆମେ ଷ୍ଟାର୍ଟ କରିଦେବୁ। ପ୍ଲସ୍ ପ୍ରିଲିମ୍ସ ପାଇଁ ମଧ୍ୟ ଆମେ କିଛି ପଢ଼ାପଢ଼ି କରିବୁ। ଓକେ, ସୋ ଯୋଉଟାକି ଆପଣଙ୍କର କମ୍ପ୍ଲିଟଲି ଫ୍ରି ରହିବ। ଓକେ, ତ ତେଣୁ ମୁଁ ଚାହିଁବି କି ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ, ତାକି ପ୍ରତ୍ୟେକ ଦିନର ଅପଡେଟ୍, ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର୍ସକୁ ମୁଁ ଆପଣଙ୍କ ପାଖରେ ଅପଡେଟ୍ କରେଇ ପାରିବି। Okay, so without delay, let us start the class. Okay, ତ ଆଜିର ଫାର୍ଷ୍ଟ ଆର୍ଟିକଲ୍ସ କ'ଣ ରହିଛି? ସ୍ପୋର୍ଟସ ଆୱାର ରହିଛି। ସ୍ପୋର୍ଟସ ଆୱାର୍ଡ, ତ ଯୋଉଟାକି ଆପଣଙ୍କର ଗଭର୍ଣ୍ଣାନ୍ସ ପେପରକୁ, GS 2, General Studies 2 ର ପେପର ଅଛି ଗଭର୍ଣ୍ଣାନ୍ସ, ତ ତାକୁ ଇଏ କ'ଣ କରୁଛି? କଭର କରୁଛି। ଓକେ, ତ ସ୍ପୋର୍ଟସ ଆୱାର୍ଡ ରହିଛି। ସ୍ପୋର୍ଟସ ଆୱାର୍ଡ ଯୋଉଟାକି ଆପଣଙ୍କର ପ୍ରତ୍ୟେକ ବର୍ଷ ଦିଆଯାଇଥାଏ, ସ୍ପୋର୍ଟସ ଆୱାର୍ଡ ଦିଆଯାଇଥାଏ, ଯାହା ଭିତରେ ଧ୍ୟାନଚାନ୍ଦ ଆୱାର୍ଡ ରହୁଛି, ଓକେ, ବା ତାପରେ ଆପଣଙ୍କର ରହୁଛି ବହୁତ ସାରା ଆୱାର୍ଡ ରହୁଛି। ଓକେ, ଆପଣଙ୍କର ଅର୍ଜୁନ ଆୱାର୍ଡ ରହୁଛି, ତାପରେ ଆପଣ ରହୁଛି କ'ଣ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ରହୁଛି। ଓକେ, ତ ଆକ୍ଚୁଆଲି ନ୍ୟୁଜଟା କ'ଣ ଅଛି? ଆକ୍ଚୁଆଲି ନ୍ୟୁଜଟା ହେଉଛି ଆକ୍ଚୁଆଲି ଆମେ ଟାଇମ୍ସ ଅଫ୍ ଇଣ୍ଡିଆର ଆକ୍ଚୁଆଲି ଆର୍ଟିକଲଟା କ'ଣ ରହିଛି? One second, casting has ended. ବେଳେବେଳେ ନେଟ୍ ହିଁ ପ୍ରୋବ୍ଲେମ ରହୁଛି। One second, one second, let me to correct it. Yeah, ତ let me to check. ପ୍ରଥମେ ଚେକ୍ କରିଦିଅ ସବୁ ଜିନିଷ ଠିକ୍ ଅଛି କି ନାହିଁ। Yes, everything is okay. ଆଚ୍ଛା, ତ କଣ୍ଟେକ୍ସଟ କ'ଣ ଅଛି ନ୍ୟୁଜ୍ର କି ଡବଲ ଅଲିମ୍ପିକ ମେଡାଲିଷ୍ଟ ମାନୁ ଭାକର। ତ ମାନୁ ଭାକର ରିସେଣ୍ଟଲି ଯୋଉ ଅଲିମ୍ପିକରେ, ଆପଣ ଯୋଉ ପ୍ୟାରିସ ଅଲିମ୍ପିକ ହେଇଥିଲା, ତ ଆପଣଙ୍କୁ ସେ ଦିଟା ମେଡାଲ ପାଇଥିଲେ ଇଣ୍ଡିଆ ପାଇଁ। ଓକେ, ପ୍ରେଷ୍ଟିଜିୟସ୍ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ ତାଙ୍କୁ ମିଳିବାକୁ ଯାଉଛି। ଏଲଙ୍ଗସାଇଡ୍ ଯୋଉ ପ୍ରୋମିନେଣ୍ଟ ଆଥଲେଟ୍ସ ଅଛନ୍ତି, ତା ଭିତରେ କୋଉମାନଙ୍କ ନାଁ ସବୁ ଅଛି ନା ୱାର୍ଲଡ ଚେସ୍ ଚାମ୍ପିୟନ ଡି ଗୁକେଶ, ରିସେଣ୍ଟ ଯୋଉ ଆପଣଙ୍କର ଯୋଉ ଚାମ୍ପିୟନ ହେଇଛନ୍ତି ଚେସ୍ରେ, ଡି ତାଙ୍କ ନାଁ ଗୁକେଶ। ଓକେ, ମେନ୍ସ ହକି କ୍ୟାପ୍ଟେନ, ଭାରତର ଯୋଉ ହକି ଟିମ୍ର captain Harmanpreet Singh, then Paralympic gold medalist Praveen Kumar. Okay, ତ ଏମାନେ ସବୁ ଏ ଲିଷ୍ଟରେ ଅଛନ୍ତି। ତ ଗଭର୍ଣ୍ଣମେଣ୍ଟ ଏମିତି ପାଖାପାଖି 32, 32 ଆଥଲେଟ୍ସଙ୍କ ନାଁ ଆମର ନୋମିନେଟ୍ କରାହେଇଛି। 32 ଆଥଲେଟ୍ଙ୍କ ନାଁ ଆମର ଆନାଉନ୍ସ କରାହେଇଛି, ଯେଉଁମାନଙ୍କ ବର୍ଷ ଅର୍ଜୁନ ଆୱାର୍ଡ ମିଳିବ। ଓକେ, ଏବଂ ତା ଭିତରେ ଇନକ୍ଲୁଡିଂ ଅଛନ୍ତି କ'ଣ 16 ପାରା, ସରି, ଆମର ଅଲିମ୍ପିଆନ୍ସ ମାନେ ଅଛନ୍ତି। ଓକେ, ପାରା ଅଲିମ୍ପିଆନ୍ସ ମାନେ ଅଛନ୍ତି। ତ କ୍ଲିୟର ହେଲା? ଏଇଟା ହଉଛି କଣ୍ଟେକ୍ସଟ, ନ୍ୟୁଜ୍ର କଣ୍ଟେକ୍ସଟ ହଉଛି ଏଇଟା। ତ ନେକ୍ସଟ ତାର କି ଫିଚର୍ସ, କି ଟେକୱେଜ କ'ଣ ଅଛି? ଏଠି କ'ଣ ଲେଖା ହେଲା ନା Manu Bhaker's initial exclusion from the award list led to controversy. ତ ପ୍ରଥମେ ଯୋଉ ତାଙ୍କୁ ଏଇ ଲିଷ୍ଟରେ ମାନୁ ଭାକରଙ୍କ ନାଁ ନଥିଲା, ଏକ୍ସକ୍ଲୁଜନ କରାହେଲା, ତ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଥିଲା।
But the final decision on the award rest with the Union Sports Minister. ଜାଣିଛନ୍ତି ଯେ ଆମର ୟୁନିୟନ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ତ ତାଙ୍କ ଉପରେ, ତାଙ୍କ ଡିସିସନ ଉପରେ ସବୁ ଜିନିଷ ଡିପେଣ୍ଡ କରେ। ତ ଫାଇନାଲ ତାଙ୍କ ନାଁ ମଧ୍ୟ ରଖାହେଇଛି, ବଟ୍ ଇନିସିଆଲି କ'ଣ ହେଇଲା ନା ତାଙ୍କ ନାଁ ନଥିଲା। Okay, actually the Major Dhyan Chand Khel Ratna Award is the highest sporting honour in India. ଯେମିତି ଭାରତ ରତ୍ନ ହେଉଛି ଆମ ଭାରତର ସବୁଠୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ଓକେ, ତ ସେଇଭଳିଆ ଖେଳ ଜଗତରେ, ଆପଣଙ୍କର ସ୍ପୋର୍ଟସ ଜଗତରେ ମେଜର ଧ୍ୟାନଚାନ୍ଦ ନାଁ ଶୁଣିଛୁ, ହକିର ଯାଦୁଗର କୁହାଯାଇଥାଏ ଯାହାକୁ। ଭାରତର ହକି ପାଇଁ ସେ ବହୁତ ଅଲମ୍ପିକ ମେଡାଲ୍ସ, ଗୋଲ୍ଡ ମେଡାଲ୍ସ ଆଣିଥିଲେ। ତାଙ୍କୁ ହକିର ଯାଦୁଗର କୁହାଯାଏ ମେଜର ଧ୍ୟାନଚାନ୍ଦଜୀକୁ। ତ ତାଙ୍କ ନାଁ ହେଇଛି ଦ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ, ଯୋଉଟାକି ପ୍ରିଭିୟସଲି ନାଁ କ'ଣ ଥିଲା? ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ। ତାକୁ ରିନେମ୍ କରାହେଇଛି, ଓକେ, ତ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ, ଯୋଉଟା ହଉଛି highest sporting honour in India. Question, this is the question, next year prelim ପାଇଁ କ୍ୱେଶ୍ଚନ ଏମିତି ହେଇପାରେ। ଓକେ, ତ ସବୁଠୁ ସ୍ପୋର୍ଟିଂ ଅନର କୋଉଟା, ହାଇଏଷ୍ଟ ସ୍ପୋର୍ଟିଂ ଆୱାର୍ଡ କୋଉଟା ନା Major Dhyan Chand Khel Ratna Award, and it has renamed, ଇଏ ରିନେମ୍ ହେଇଛି ଫ୍ରମ୍ ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ କୁ ଚେଞ୍ଜ କରିକି ଏନା କରାହେଇଛି। କ୍ଲିୟର ହେଲା? ସୋ ନେକ୍ସଟ କିଛି ଆଡିସନାଲ ଇନଫର୍ମେସନ ଦେଖିବା। ଏଇ ଯୋଉ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ, ଓକେ, ତ ଆକ୍ଚୁଆଲି ଏ କ'ଣ ଥିଲା? Formerly it was known as the Rajiv Gandhi Khel Ratna Award ଥିଲା। ଇଏ ଆକୁ ଏଷ୍ଟାବ୍ଲିଶ ହେଲା କେବେ ନା 1991, 1992ରୁ ଇଏ ଆମର ଫାର୍ଷ୍ଟ ଆରମ୍ଭ ହେଇଥିଲା। Okay, it is a award for exceptional performance in sports over last 4 years, including a medallion, certificate and cash prize for 25 lakh, 25 lakhs. Okay, ତ ଆକ୍ଚୁଆଲି ଏଇ ଯୋଉ ରିନେମ୍ ହେଇଛି, 4 ବର୍ଷ ହେଲା ଇଏ ତାର ନାଁ ଚେଞ୍ଜ କରାହେଇଛି। ତ ଯୋଉମାନେ ସ୍ପୋର୍ଟସରେ ଏକ୍ସେପସନାଲ ପରଫର୍ମାନ୍ସ ଦିଅନ୍ତି, ଓକେ, ତ ସେମାନଙ୍କୁ ମିଳିଥାଏ। କ'ଣ ମିଳେ? ମେଡାଲ ମିଳେ, ସାର୍ଟିଫିକେଟ ମିଳେ ଏବଂ 25 ଲାକ୍ସର କ୍ୟାଶ ପ୍ରାଇଜ ମଧ୍ୟ ମିଳିଥାଏ। ଓକେ, କ୍ଲିୟର ହେଲା? ନେକ୍ସଟ ହଉଛି ଅର୍ଜୁନ ଆୱାର୍ଡ। ଅର୍ଜୁନ କିଏ? ଅର୍ଜୁନ ଷ୍ଟୁଡେଣ୍ଟ। ଅର୍ଜୁନ ଷ୍ଟୁଡେଣ୍ଟ ଆଉ ତାଙ୍କ ଗୁରୁ କିଏ? ତାଙ୍କ ଗୁରୁ କେବଳ କିଏ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଅଛି, ଏଠି ପଢିବା। ଓକେ, ତ ଇଏ ହଉଛି ଷ୍ଟୁଡେଣ୍ଟ, ଇଏ ହେଲା ଆମର ଟିଚର। ଓକେ, ମିନ୍ସ ଇଏ ହେଲା କୋଚ, ଇଏ ହେଲା କି ଆଥଲେଟ୍। ସିମ୍ପଲ ଜିନିଷ, ଟିକେ ଫଣ୍ଡା ଲଗେଇଲେ ହେଇଯିବ। ଆଚ୍ଛା ଦେଖ, ଅର୍ଜୁନ ଆୱାର୍ଡ କ'ଣ କହିଲା? ଅର୍ଜୁନ ଆୱାର୍ଡ କ'ଣ କହିଲା? Recognize outstanding performance in sports and games over the previous 4 years. ତ 4 ବର୍ଷ ଧରିକି ଯୋଉମାନଙ୍କର, ପୂର୍ବ 4 ବର୍ଷ ଧରିକି ଯୋଉମାନଙ୍କର ସ୍ପୋର୍ଟସରେ ଆଉ ଗେମ୍ସରେ ଏକ୍ସେପସନାଲ ପରଫର୍ମାନ୍ସ ଥିବ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିବ, ସେମାନଙ୍କୁ ଏ ଅର୍ଜୁନ ଆୱାର୍ଡ ମିଳେ। ଓକେ, ତ ବିଶେଷ କରି it is award for the demonstrating leadership. Okay, ତ ଯେଉଁମାନଙ୍କ ପାଖରେ ଲିଡରସିପ୍, ସ୍ପୋର୍ଟସମ୍ୟାନସିପ୍, ଡିସିପ୍ଲିନ ଏଇସବୁ ଜିନିଷ ଥିବ, ତ ସେମାନଙ୍କୁ ଏ ଜିନିଷ ମିଳିଥାଏ। ଆଚ୍ଛା, ଏଥିରେ ମିଳେ କ'ଣ ନା ସାର୍ଟିଫିକେଟ ଆପଣଙ୍କୁ ମିଳିବ, ସେରିମୋନିଆଲ ଡ୍ରେସ୍ ବି ମିଳିବ, ଆଉ ଆପଣଙ୍କୁ କ୍ୟାସ୍ ପ୍ରାଇଜ ଆକାରରେ 5 ଲାଖ ରୁପିଜ ମିଳିବ। ଓକେ, ବଟ୍ ଯେଉଁମାନଙ୍କୁ ଧ୍ୟାନଚାନ୍ଦ ଆୱାର୍ଡ ମିଳିବ 25 ଲାଖ, ଅର୍ଜୁନ ଆୱାର୍ଡ ପାଇଁ 5 ଲାଖ। Okay, then Arjun Award life time, ଗୋଟେ କହନ୍ତି life time award, achievement award କୁହାଯାଏ। ତ ବେଶୀ କାହାକୁ ନା ଅନର କରାଯାଏ ସେଇ ସ୍ପୋର୍ଟସ ମାନଙ୍କୁ ଯୋଉମାନଙ୍କର ସ୍ପୋର୍ଟସ ଜଗତ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ ବହୁତ ଥାଏ। Okay, sports post retirement. Actually ଏଇ ଆୱାର୍ଡଟା ହଉଛି ଆପଣଙ୍କର ରିଟାୟାରମେଣ୍ଟ ପରେ ମିଳେ, ଯୋଉମାନେ ସ୍ପୋର୍ଟସ ଜଗତରୁ, ଯେକୌଣସି ସ୍ପୋର୍ଟସ ହଉ, ସେ କ୍ରିକେଟ ହଉ, ଫୁଟବଲ ହଉ, ହକି ହଉ, ଓକେ, ଯେକୌଣସି ସ୍ପୋର୍ଟସ ହଉ, ଚେସ୍ ହଉ, ତ ଯୋଉମାନେ ସେ ସ୍ପୋର୍ଟସରୁ ଅବସର ନିଅନ୍ତି ଆଫ୍ଟର there retirement, ତ ସେମାନଙ୍କୁ ଏ ଆୱାର୍ଡ ମିଳିଥାଏ। That is Arjuna Award life time, okay, life time award. ତ ଯୋଉମାନଙ୍କର ସେ ଖେଳ ପ୍ରତି କ'ଣ ଥାଏ ନା କଣ୍ଟ୍ରିବ୍ୟୁସନ ଥାଏ, ବହୁତ ସାରା କଣ୍ଟ୍ରିବ୍ୟୁସନ ଥାଏ, ତ ସେମାନଙ୍କୁ ତାଙ୍କର ରିଟାୟାରମେଣ୍ଟ ପରେ ଏଇ ଅର୍ଜୁନ ଆୱାର୍ଡ ମିଳିଥାଏ। କ୍ଲିୟର ହେଲା? ଲାଇଫ ଟାଇମ୍ ଆୱାର୍ଡଟା ଅର୍ଜୁନ ଆୱାର୍ଡ ଅଲଗା, ଅର୍ଜୁନ ଆୱାର୍ଡ ଲାଇଫ ଟାଇମ୍ ହଉଛି ଅଲଗା। ଦେନ୍ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଦେଖ। ଦ୍ରୋଣାଚାର୍ଯ୍ୟ ହଉଛି କ'ଣ? ବିଶେଷ କରି ସେଇ କୋଚ ମାନଙ୍କୁ ଦିଆଯାଇଥାଏ। ଦ୍ରୋଣ କିଏ? ଟିଚର, ମିନ୍ସ ସିଏ କୋଚ। ତ ସେଇ କୋଚ ମାନଙ୍କୁ ଦିଆଯାଇଥାଏ ଯୋଉମାନଙ୍କର ଏକ୍ସେପସନାଲ କଣ୍ଟ୍ରିବ୍ୟୁସନ ଥାଏ ସ୍ପୋର୍ଟସ ପାଇଁ। Okay, training and athlete success. ତ ଟ୍ରେନିଂ କ୍ଷେତ୍ରରେ ଆଥଲେଟ୍ ମାନଙ୍କୁ ଆଉ ଆଥଲେଟ୍ ମାନଙ୍କର ସକ୍ସେସ ପାଇଁ ତାକୁ ଆୱାର୍ଡ ଦିଆଯାଇଥାଏ। ଓକେ, ତାକୁ that is called Dronacharya Award. Then Maulana Abul Kalam Azad Trophy. ତ ଏଟା ହଉଛି ଆକ୍ଚୁଆଲି ଯୋଉମାନେ ଟପ୍ ପରଫର୍ମିଂ ୟୁନିଭର୍ସିଟି ଅଛି ଇଣ୍ଡିଆରେ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ତ ଯୋଉଟା ଭାରତ ସରକାର ଷ୍ଟାର୍ଟ କରିଥିଲା ଖେଲୋ ଇଣ୍ଡିଆ ସାଥ ସାଥ, ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଅଛି, ତ ସେଇ ୟୁନିଭର୍ସିଟି ମାନଙ୍କରେ ଯୋଉମାନେ ଟପ୍ ପରଫର୍ମିଂ ୟୁନିଭର୍ସିଟି ଅଛନ୍ତି, ତ ଏଟା ଆକ୍ଚୁଆଲି ୟୁନିଭର୍ସିଟି ଦିଆଯାଇଥାଏ ମୌଲାନା ଅବଦୁଲ କାଲାମ ଆଜାଦ ଟ୍ରଫି। ତ ମିଳେ କାହାକୁ ନା top performing universities in the Khelo India University Games. Okay, ତ ତା ଅଣ୍ଡର ଯୋଉ ୟୁନିଭର୍ସିଟି ଥାନ୍ତି, ତ ସେମାନଙ୍କୁ ମିଳିଥାଏ।
Okay, I think it's clear ନା କ'ଣ ଡାଉଟ୍ ରହିଲା? କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଆଣ୍ଡ ବହୁତ ଇନଫର୍ମେଟିଭ ମଧ୍ୟ, ବହୁତ ଆପଣଙ୍କର ଏକ୍ସାମରେ ମଧ୍ୟ ଆସିବ, exam oriented articles. Then come to the next article. Yes, it's a science and technology article. Genetically modified crops, GM crops. Okay, ଟର୍ମଟା ଶୁଣିଥିବ ନ ମୁଁ ଜାଣିନି। GM crops, genetically modified crops. Okay, ତ ୟାର ଆକ୍ଚୁଆଲି ହଉଛି GS 3, general studies ଆପଣଙ୍କର 3, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଲା। ତ ଇଏ ସୋର୍ସ କୋଡ ରୟାଲ ସୋସାଇଟିରୁ ଏଟାକୁ ଅଣା ହେଇଛି। ତ ଦେଖିଦିଅ ଏଠି କ'ଣ କହିଲା। ଏଠି ଦେଖନ୍ତୁ, ବ୍ୟାକ୍ଟେରିଆ ମାନଙ୍କର ଡିଏନଏ କୁ କେମିତି ଏକ୍ସଟ୍ରାକ୍ଟ କରାହଉଛି ଆଇସୋଲେଟ କରିକି। ଓକେ, ତାପରେ ତାକୁ କ୍ଲୋନିଂ କରାହଉଛି, cloning and designing the genes କରାହଉଛି। ଓକେ, ତାକୁ ଟ୍ରାନ୍ସଫର୍ମେସନ କରାହଉଛି। ଓକେ, ଏଠି cell and tissue culture, plant breeding. ତ it's an artificial process. Okay, ତ ବର୍ତ୍ତମାନ ଇଏ ନ୍ୟୁଜରେ ଅଛି କୋଉଟା ଆପଣଙ୍କର ଯୋଉ ଜେନେଟିକାଲି ମୋଡିଫାଇଡ କ୍ରପ୍ସ। ତ କଣ୍ଟେକ୍ସଟ ପ୍ରଶ୍ନ କ'ଣ ଅଛି? The Union Ministry of Environment, Forest and Climate Change has recently amended the rules concerning the selection process for experts in the Genetic Engineering Appraisal Committee, GEAC. Okay, important. So, what is the full form of a GEAC? GEAC ର full form ହଉଛି Genetic Engineering Appraisal Committee. ତ Union Ministry Environment, Forest and Climate ର ଯୋଉ ୟୁନିୟନ ମିନିଷ୍ଟର ଅଛନ୍ତି, ଓକେ, ତ ମିନିଷ୍ଟ୍ରି ତରଫରୁ ଗୋଟେ ଛୋଟ ଆମେଣ୍ଡମେଣ୍ଟଟା କରାହେଇଛି। କାହାକୁ ନେଇକି ନା selection procedure for the experts. କୋଉ ଫିଲ୍ଡରେ ନା ଜିଇଏସି ଫିଲ୍ଡ, ଜିଇଏସି କମିଟି ପାଇଁ ଯୋଉ ସିଲେକ୍ସନ ପ୍ରୋସିଡ୍ୟୁର ରହିଛି, ତାର ଟିକେ ସ୍ଲାଇଟ୍ ଟିକେ ଆମର ଚେଞ୍ଜେସ୍ ବା ଆମେଣ୍ଡମେଣ୍ଟ କରାଯାଇଛି। So this is the context. ଇଏ ହଉଛି ମେନ୍ ନ୍ୟୁଜ୍ ହଉଛି ମେନ୍ ଇଏ। ଓକେ, ତାର କି ଟେକ୍ ଦେଖନ୍ତୁ। Amendments introduce new rules for conflict of interest disclosure. କ'ଣ କହିଲା? Focuses on enhancing transparency and credibility in the regulation of GM crops. ତ GM crop means genetically modified crops. ତ ତାକୁ ଆମେ କିପରି ତାର ଯୋଉ ରେଗୁଲେସନ କରାହଉଛି, ତାକୁ କିପରି ଭାବରେ ପ୍ରପରଲି ଟ୍ରାନ୍ସପରେନ୍ସି ୱେରେ ଓ କ୍ରେଡିବିଲିଟି ୱେରେ କରାଯାଇପାରିବ, ତାର ମେନ୍ ଫୋକସ୍ ପଏଣ୍ଟ ରହିଛି। ଏବେ ଯୋଉ କରେଣ୍ଟ ରେଗୁଲେଟରୀ ଫ୍ରେମୱାର୍କ ରହିଛି, allows only cotton as a GM crop approved for the cultivation in the India. ଏଇ ଜିନିଷ ମନେ ରଖନ୍ତୁ, ଭାରତରେ କେବଳ ଗୋଟିଏ ଜିଏମ୍ କ୍ରପକୁ ମିଳୁଛି ପରମିଶନ, that is କି ଆପଣ କଟନ। କଟନକୁ ଆପଣ ଇଣ୍ଡିଆରେ that is permissible. Okay, ତ ଏପର୍ଯ୍ୟନ୍ତ ତାକୁ ମିଳୁଛି କଟନକୁ ଏଜ ଏ ଜିଏମ୍ କ୍ରପ ହିସାବରେ ତାକୁ ଆପଣ ତାକୁ କଟନକୁ ପ୍ରଡକ୍ସନ କରିପାରିବେ। କ୍ୱେଶ୍ଚନ ଆସିବ, only crop which is approved by ଏଇ ଯୋଉ ଜିଏସି, କୋଉଟା ଆମର କଟନ। ପ୍ରିଲିମ୍ କ୍ୱେଶ୍ଚନ ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, କିଛି ଏଡିସନାଲ ଡିଟେଲ ଦେଖନ୍ତୁ, କ'ଣ କହିଲା ଆମର, କ'ଣ ହେଇଥାଏ ଏବାଉଟ ଜିଏମ୍ କ୍ରପ୍ସ। ତ ଜିଏମ୍ କ୍ରପ୍ସ ରେ କ'ଣ ରହିଛି? GM crops means genetically modified crops are created altering plants DNA using genetic engineering technologies. Plants ମାନଙ୍କର ଜିଏନଏ, ତାଙ୍କର ଯୋଉ ଡିଏନଏ ରହିଛି ନା, ତ ଡିଏନଏ କୁ ଅଲ୍ଟର କରାଯିବ, ଚେଞ୍ଜ କରାହଉଛି। କେମିତି ନା by the genetic engineering techniques ମାଧ୍ୟମରେ। Okay, so this allows for the introduction of desirable traits such as କ'ଣ ରହୁଛି ନା, ତ ତାଙ୍କର ଜିନ୍ କୁ ଚେଞ୍ଜ କରିବା ଫଳରେ କିଛି ନୂଆ ଜିନିଷ, ତାଙ୍କର କିଛି ନୂଆ ଜିନିଷ ଏଠି ତାକୁ ମାନେ ମିଳୁଛି, ଅର୍ଥାତ୍ କିଛି ଚେଞ୍ଜେସ୍ ହଉଛି। କ'ଣ ଚେଞ୍ଜେସ୍ ହଉଛି ନା resistance to pest and disease. ତ ଯୋଉ ନୂଆ କ୍ରପ୍ସ ଆମେ ପାଉଛନ୍ତି, ତ ସେମାନେ କ'ଣ ହଉଛନ୍ତି ନା ସେମାନେ pest resistant and disease resistance. Okay, ତ କୌଣସି ପେଷ୍ଟ ମାନେ କୌଣସି କୀଟ କୀଡ଼ା, ତ ତାଙ୍କୁ ସେମାନେ ରେଜିଷ୍ଟ କରିପାରୁଛନ୍ତି ଆଉ ଡିଜିଜକୁ ମଧ୍ୟ ରେଜିଷ୍ଟ କରିପାରୁଛନ୍ତି। ଇମ୍ପ୍ରୁଭ ନ୍ୟୁଟ୍ରିସନାଲ କଣ୍ଟେଣ୍ଟ, ତାଙ୍କୁ ନ୍ୟୁଟ୍ରିସନାଲ କଣ୍ଟେଣ୍ଟ ମଧ୍ୟ ଭଲ ମିଳୁଛି ଆଣ୍ଡ ହାୟର ୟିଲ୍ଡିଂ କାପାସିଟି, ଭଲ ମଧ୍ୟ ପ୍ରଡକ୍ସନ ମଧ୍ୟ ମିଳୁଛି, ମାନେ high productivity or higher yielding capacity. So these are the changes ଆମେ ଜେନେଟିକାଲି ମୋଡିଫାଏ କରିକି ଏଇ ସବୁ ଜିନିଷକୁ ଆମେ ପାଇପାରୁଛନ୍ତି। ଓକେ, ତ ଏବେ ଦେଖିବା ତାର pros and cons. Pros or cons means ତାର କିଛି ବେନିଫିଟ ଅଛି ଏବଂ ତାର ମଧ୍ୟ କିଛି କ'ଣ ଅଛି, ଡିସଆଡଭାଣ୍ଟେଜ ମଧ୍ୟ ଅଛି। Let us focus on this. Okay, question GM crop ର ଆପଣଙ୍କର ମେନ୍ସ ରେ ମଧ୍ୟ କ୍ୱେଶ୍ଚନ ପଚାରି ପାରେ। Okay, it may be a potential question for mains examination. What is GM crops and what are the benefits and what are the disadvantages or pros or cons, ଆପଣଙ୍କୁ ମଧ୍ୟ ପଚାରି ପାରେ ଆପଣଙ୍କର ଏକ୍ସାମ ରେ। So let us focus on the benefits of the GM crops. Okay, so these are the benefits of the GM crops. Increased yield contributing to food security.
ଓଭିୟସଲି ଯଦି ପ୍ରଡକ୍ସନ ବଢିବ, ତ ନିଶ୍ଚୟ ଫୁଡ ସିକ୍ୟୁରିଟି ଇଏ କ'ଣ କରିବ? ଆହୁରି ଏନସିଓର କରିପାରିବ। ଫୁଡ ସିକ୍ୟୁରିଟି ମଧ୍ୟ ଆହୁରି ଏନସିଓର କରିପାରିବ। ଓକେ, ଫୁଡ ସିକ୍ୟୁରିଟିକୁ ଇଏ କଣ୍ଟ୍ରିବ୍ୟୁସନ କରିପାରିବ। Second, pest and disease resistance. ମୁଁ କହିଲି ମୁଁ pest resistance and disease resistance also. Okay, so there is no need for the chemical pesticide. ଯେହେତୁ ଇଏ ପାଖରେ ତା ପାଖରେ ନିଜ ରେଜିଷ୍ଟାନ୍ସ ପାୱାର ରହୁଛି ପେଷ୍ଟ ମାନଙ୍କ ଏଗେନଷ୍ଟରେ, ଆଉ କୋଉମାନେ ଏଗେନଷ୍ଟରେ ଆପଣଙ୍କର ହଉଛି ଡିଜିଜ ଏଗେନଷ୍ଟରେ। So there is no need for the chemical pesticides. Clear? Then herbicide tolerance, herbicides ମାନଙ୍କୁ ମଧ୍ୟ ଟଲରେଟ୍ କରିପାରିବ। ଓକେ, କିଛି ୱିଡ୍ସ ମାନେ ବେଶୀ ୟା ଉପରେ ପ୍ରଭାବ ପକେଇ ପାରିବ ନାହିଁ। ଏନହାନ୍ସ ନ୍ୟୁ କହିଗଲି ମୁଁ, ଇଏ କ'ଣ କରିବ? ନ୍ୟୁଟ୍ରିସନାଲ କଣ୍ଟେଣ୍ଟ, ନ୍ୟୁଟ୍ରିସନାଲ କଣ୍ଟେଣ୍ଟ ଆପଣ ଏନହାନ୍ସ ହେଇପାରିବ, no need. Then environmental benefit for reduce chemical input. Okay, environmental ପାଇଁ ମଧ୍ୟ ଇକୋ ଫ୍ରେଣ୍ଡଲି ହେଇପାରିବ, ଏନଭାୟରମେଣ୍ଟାଲ ବେନିଫିଟ ହେଇପାରିବ from reduced chemical input. ଆମକୁ କିଛି କେମିକାଲ୍ସ ୟୁଜ କରିବାକୁ ପଡ଼ିବ ନାହିଁ। So guys, these are the benefits of the GM crops. Okay, लिख लो, आपका एग्जाम में आ सकता है, ଆପଣଙ୍କର ଏକ୍ଜାମ ରେ ଆସିପାରେ। Then come to the some concerns regarding GM crops. ଦେଖ ଅଛି potential environmental impact on non target species and biodiversity ରହିଛି। ଆମର କିଛି ଆପଣଙ୍କର ଏନଭାୟରମେଣ୍ଟାଲ ଇମ୍ପାକ୍ଟ ତାର ରହିଛି, ବ୍ୟାଡ ଇମ୍ପାକ୍ଟ ରହିଛି କିଛି ସ୍ପେସିସ୍ ମାନଙ୍କ ପ୍ରତି ବା ଆମର ବାୟୋଡାଇଭର୍ସିଟି ପ୍ରତି। Then public health concern despite extensive research indicating safety. Okay, ତ ପବ୍ଲିକ ହେଲ୍ଥ ମଧ୍ୟ ହଉଛି ଗୋଟେ ପ୍ରକାର ଇଏ। ତାପରେ ରିସର୍ଚ୍ଚ ଯଦି ଠିକରେ କରାନଯିବ ହେଲା, ଯଦି ରିସର୍ଚ୍ଚ ଯଦି ସକ୍ସେସ୍ ନ ହୁଏ, ତ ତାର ସେଫ୍ଟି ଦେଖିବାର ଅଛି ନା। ଯଦି ସେଫ୍ଟିକୁ ଯଦି ଆମେ ଏନସିଓର ନ କରିପାରିଲୁ, ଇଏ ପବ୍ଲିକ ହେଲ୍ଥ ଉପରେ ଗୋଟେ ବହୁତ ବଡ଼ କନସର୍ନ ହେଇପାରେ। Then economic issues. Okay, economic issue ରହିଛି, ହାଇ କଷ୍ଟ ହେଇପାରେ। ଦେନ୍ ଯୋଉମାନେ ସ୍ମଲ୍ ଫାର୍ମର୍ସ ଅଛନ୍ତି, ତ they can not access this. Then final କ'ଣ କଲା ମୋର? Ethical debate around genetic manipulation and need for clear labeling. Okay, ୟାର ମଧ୍ୟ ଗୋଟେ ଇଥିକାଲ କନସର୍ନ ରହିଛି। ଯେହେତୁ ଆମେ କ'ଣ କରୁଛନ୍ତି ନା DNA କୁ ଆଇସୋଲେଟ କରୁଛନ୍ତି ନା, ସୋ ଏଠି ଗୋଟେ ଇଥିକାଲ ଡିବେଟ୍ ରହିଛି। ଗୋଟେ ଜେନେଟିକ ଆମକୁ ତାକୁ ଗୋଟେ ଜେନେଟିକାଲ ମ୍ୟାନିପୁଲେସନ କରାହଉଛି ନା। So these are the disadvantages. ତ ୟାର ହଉଛି ମେନ୍ କନସର୍ନସ ରହିବ GM crops. Okay, it may be a question. Next ଦେଖ, ରେଗୁଲେସନ କ'ଣ ଅଛି ଇଣ୍ଡିଆରେ। The Indian regulatory framework is overseen by the Ministry of Environment and Forest and Climate. ତ ୟା ଅଣ୍ଡର ଆଉଛି। ତ ଇଏ ଜିନିଷଟା ଆପଣଙ୍କର କାହା ଅଣ୍ଡର ଆସୁଛି ନା ଏଇ ମିନିଷ୍ଟ୍ରି ଅଣ୍ଡର ଆସୁଛି ଆପଣଙ୍କର Ministry of Environment, Forest and Climate Change, under Environment Protection Act 1986, with the GEAC responsible for the review and approval of GMO activity. ଯେତିକି ସବୁ GMO activities ହଉଛି, ଓକେ, ଯୋଉ ଜେନେଟିକାଲି ମୋଡିଫାଏଡ କ୍ରପ୍ସ ଯୋଉ ଇଏ ହଉଛି, ତାକୁ ଆପ୍ରୁଭାଲ ଦବ କିଏ, ରିଭ୍ୟୁ କରିବ କିଏ ନା GEAC committee ତା ପାଇଁ ଦାୟୀ। ଏବଂ କରେଣ୍ଟଲି ମୁଁ କହିଲି cotton is the only GM crop, okay, ଯୋଉଟା କି କମର୍ସିଆଲି କଲ୍ଟିଭେସନ ପାଇଁ କେବଳ ଗୋଟିଏ କ୍ରପ୍ କୁ ମିଳୁଛି ପରମିଶନ ଇଣ୍ଡିଆ, that is ଆମର cotton. Cotton is the only crop which is authorized for the commercial cultivation. Clear? Okay, so this is all about this article. Then come to the next article. Next article, this is not required. ଇଏ ବି ଦେଖନ୍ତୁ, ଇଏ ମଧ୍ୟ ଏଇ ଆର୍ଟିକଲଟା ପୁଣି ଆଉ ଥରେ ରିପିଟ୍ ହେଇଛି। ଓକେ, ସେମ୍ ଆଉ ଥରେ ରିପିଟ୍ ହେଇଛି, so no need. One second, बार बार एक ही प्रॉब्लम होता है यार। नो, कैसे आप स्टॉप कर लेंगे? ठीक है, okay, let me to check. No, something is error here. Okay, let me to rectify. One second, one second, one second, one second. Okay, ଇଏ ନେଟ୍ ବି ନା ଜିଓ ଫାଇବର ବି ବଡ଼ ଟେନସନ କରିଦେଉଛି। ଦେଖନ୍ତୁ, ଇଏ ଆର୍ଟିକଲ ଆଉ ଥରେ ରିପିଟ୍ ହେଇଛି, ମୁଁ ଯୋଉଟା କହିଗଲି ଆପଣଙ୍କୁ ରିପିଟ୍ ହେଇଛି, ଦରକାର ନାହିଁ କିଛି। ନେକ୍ସଟ ଆର୍ଟିକଲ ଦେଖନ୍ତୁ, ଆମେ ଯିବା next article. Yes, GS3 economy, GS3 economy, wholesale price index. Okay, WPI ନା ଶୁଣୁଥିବେ, wholesale price index, CPI, consumer price index. Okay, ତାପରେ PPI ନା ଶୁଣିଥିବେ, Production price index, okay. So ଇଏ ଆପଣଙ୍କର ହେଉଛି କଭର କରୁଛି GS3 ଇକୋନୋମିକୁ କଭର କରୁଛି। ଦେଖନ୍ତୁ, ଇଏ ସୋର୍ସ ହେଉଛି PIB ରହିଛି। କ'ଣ ଅଛି ନା, the central government has initiated, ତ କେନ୍ଦ୍ର ସରକାର ଗୋଟେ ଆରମ୍ଭ କରିଥିଲେ କ'ଣ, formation of an expert panel. ଗୋଟେ ଏକ୍ସପର୍ଟ ପ୍ୟାନେଲକୁ ଆରମ୍ଭ ତାକୁ ଗୋଟେ ତିଆରି କରାହେଇଛି। ତ ଯୋଉମାନଙ୍କର ମୁଖ୍ୟ କାମ କ'ଣ, aimed at revising the constituent of India's wholesale price index. ଆପଣ ଯୋଉ WP ଅଛି ନା, ତ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସର ଯୋଉ କନଷ୍ଟିଚୁଏଣ୍ଟ ଅଛନ୍ତି ନା, ତ ତାକୁ ଟିକେ ରିଭାଇଜ କରିବା ପାଇଁ ଗୋଟେ ପ୍ୟାନେଲ ତିଆରି କରାଯାଇଛି। So this is the news, okay. WPI କ'ଣ? Wholesale price index, okay. ଦେଖ କ'ଣ, ଦେଖ ନା, ତ ଏକ୍ସପର୍ଟ ପ୍ୟାନେଲରେ ଆପଣଙ୍କର 18 ଜଣ ମେମ୍ବର ଅଛନ୍ତି। Okay, this expert panel consists of 18 members and this is led by Ramesh Chandra from Niti Aayog. ତ ନୀତି ଆୟୋଗର ମେମ୍ବର ଆମର ରମେଶ ଚନ୍ଦ୍ର। ନୀତି ଆୟୋଗ ଏମିତି କ'ଣ, National Institute for Transforming India. ତ ନୀତି ଆୟୋଗର ମେମ୍ବର ରମେଶ ଚନ୍ଦ୍ର ତାକୁ ଲିଡ୍ କରୁଛନ୍ତି ସେ ଏକ୍ସପର୍ଟ କମିଟିକୁ। ଆଉ ଟୋଟାଲ 18 ମେମ୍ବର ଅଛନ୍ତି। ଓକେ, ତ the panel will consider transitioning to producers price index. ତ ଏମାନେ ମଧ୍ୟ ଯୋଉ PPI ରହିଛି, ପ୍ରଡକ୍ସନ ବା producer price index, with a proposed new base year 22-23. ଏବେ ନୂଆ ବେସ୍ ଇୟର। ତ ଦେଖ, ଏଇ ଯୋଉ ଜିନିଷକୁ କାଲକୁଲେଟ କରିବା ପାଇଁ ବେସ୍ ଇୟର ନିଆଯାଏ ନା, ଗୋଟେ ବେସ୍ ଇୟର ଆଉ ଗୋଟେ କରେଣ୍ଟ ଇୟର। ଓକେ, ତ କେତେ ଇନଫ୍ଲେସନ ହେଲା, କେତେ ଡିଫ୍ଲେସନ ହେଲା, ଓକେ, ତାକୁ କାଲକୁଲେଟ କେମିତି କରାହବ ନା, ଗୋଟେ ବେସ୍ ଇୟର ନିଆଯାଏ। ତ ଏଥର ନୂଆ ବେସ୍ ଇୟର ସେଟ୍ ହଉଛି ଆମର 22-23କୁ ନିଆଯିବ। ଓକେ, ତ ଯୋଉଟା ଆପଣଙ୍କର ଫାଇନାଲ ରିପୋର୍ଟ ସବମିଶନ କୁହାଯାଇଛି କି ତାଙ୍କୁ June 30, 2026 ସୁଦ୍ଧା ତାଙ୍କ ରିପୋର୍ଟକୁ ଫାଇନାଲି ସବମିଟ କରିବା ପାଇଁ ତାଙ୍କୁ କୁହାଯାଇଛି। Okay, so this is the ଆପଣଙ୍କର ମେନ୍ କଣ୍ଟେକ୍ସଟ, ମେନ୍ ହେଉଛି ନ୍ୟୁଜର ମେନ୍ ଏଟା ତାର ହେଉଛି summary. Okay, then come to some additional details. ତ ଫାର୍ଷ୍ଟ ଲେଖା ଅଛି, what is inflation? Inflation କ'ଣ ୟାର? ଦର ବୃଦ୍ଧି। ଓକେ, ଯଦି inflation refers to general increase in prices of goods and services. ଯଦି ଜେନେରାଲି ପ୍ରାୟ ମ୍ୟାକ୍ସିମମ୍ ଗୁଡ୍ସ ଆଉ ସର୍ଭିସେସ୍ ଯଦି ପ୍ରାଇସ୍ ବଢେ ମାର୍କେଟରେ, ତ that situation is called as the inflation. Okay, ତ ଇନଫ୍ଲେସନରେ କ'ଣ ହବ ନା, ଆମର ଗୋଟେ ହଉଛି ପରଚେସିଂ ପାୱାର ଡିକ୍ରିଜ ହେଇଯିବ। ଆମର ଯୋଉ ପରଚେସିଂ ପାୱାର ରହିଛି କମିଯିବ। କାରଣ ଯଦି ଆମେ ଗୋଟେ ଜିନିଷକୁ ଫର ଏବେ ଯେମିତି ଦେଖନ୍ତୁ, ମୁଁ ଯୋଉ ମାର୍କେଟରେ ଓଡ଼ିଶା କଥା କହିବି, ଆଳୁ ପିଆଜ ରେଟ୍ ଦେଖନ୍ତୁ। ଯୋଉଠୁ ଆମେ ଆଳୁ କିଣୁଥିଲୁ 20 ଟଙ୍କା, ମ୍ୟାକ୍ସିମମ୍ 20 ଟଙ୍କା, 15 ଟଙ୍କା, 18 ଟଙ୍କା, ଏବେ ଯଦି ଆଳୁ 40 ଟଙ୍କା ହେଇଗଲା, ତ ଡବଲ ପ୍ରାଇସ୍ ହେଇଗଲା, ତ ଆମର କନଜମ୍ପସନଟା କମିଯିବ। କାହିଁକିନା ଯୋଉ ଆଳୁ କିଣିବା ପାଇଁ, 5 କିଲୋ ଆଳୁ କିଣିବା ପାଇଁ ଆମେ 100 ଟଙ୍କା ଦଉଥିଲୁ, ଏବେ ଆମକୁ ଆହୁରି 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡୁଛି। ତ ତେଣୁ ଆମର କ'ଣ ହଉଛି ନା, ଆମେ ଆମର କନଜମ୍ପସନଟାକୁ କମ୍ କରିଦଉଛନ୍ତି, ଆମର ପରଚେସିଂ ପାୱାରଟା କମି ଯାଉଛି ସେଇ ଜିନିଷ। For example, if prices rise without corresponding increase in income, consumer can buy few goods. ଆଚ୍ଛା, ଠିକ ଅଛି, ପ୍ରାଇସ୍ ବଢିବା ସହିତ ଯଦି ଇନକମ୍ ବଢିଲା ତାହେଲେ ଠିକ ଅଛି, ପ୍ରପୋର୍ସନାଲ ଠିକ ଅଛି। ବଟ୍ ଯଦି income is fixed but the price of the goods and services gets rise, then obviously the purchasing power capacity gets reduced, ଆମର କମିଯିବ, ସିମ୍ପଲ ଜିନିଷ। And that condition or that situation or that scenario is called inflation. Clear, my students? Okay, ଦେଖ, what is wholesale price index, WPI? ତ WPI measures the change in the price of goods sold in bulk by wholesale business. ଆଚ୍ଛା, ସିମ୍ପଲ ଜିନିଷ ମୁଁ ତ କହୁଛି ପୁରା ଜେନେରାଲ ଭାଷାରେ, wholesale market, retail market. Wholesale market କ'ଣ? ସପୋଜ ଆପଣଙ୍କର ଦେଖିଥିବେ 1 ନମ୍ବର ଯୋଉ ଆପଣ ଅଛି, ଆମର ୟୁନିଟ୍ 1 ଅଛି ଭୁବନେଶ୍ୱରରେ, ତ ସେଇଟା ଗୋଟେ ବହୁତ ବଡ଼ ପରିବା ମାର୍କେଟଟା। ମୁଁ ଛୋଟ ଏକ୍ଜାମ୍ପଲ ଦଉଛି। ତ ଏଠି ସବୁ ବଡ଼ ବଡ଼ ସବୁ ହୋଲସେଲର ଅଛନ୍ତି। ଓକେ, ତ ଆପଣ ଯଦି ଯିବେ, ଫର ଏକ୍ଜାମ୍ପଲ, ମୋତେ 1 କେଜି ଟମାଟୋ ଦେଲେ, they will not give you, they will not provide you. କାହିଁକି ନା ସେମାନେ ଯାହାକୁ ବିକ୍ରି କରନ୍ତି ନା, ତ ସେମାନେ କିଏ ଯାଆନ୍ତି? ମାନେ ରିଟେଲର ଥାଏ, ସେମାନେ ଯାଆନ୍ତି, ବଲ୍କ ଆମାଉଣ୍ଟ ସେମାନେ ଆଣନ୍ତି। ବଲ୍କ ମାନେ ବହୁତ ସାରା କ୍ୱାଣ୍ଟିଟି ଆଣନ୍ତି, ସବୁ ପେଟି ଜାଗାରେ ସବୁ ଆଣନ୍ତି, ପେଟି ପେଟି ସବୁ ନେଇକି ଆସନ୍ତି। ବଟ୍ ଆପଣ ତାଙ୍କୁ ଯଦି କହିବେ କି ମୋତେ 1 କିଲୋ ଟମାଟୋ ଦିଅ, 1 କିଲୋ ବାଇଗଣ, they will not provide you, ସେମାନେ ଦେବେନି। ଓକେ, ତ ସେ ଜିନିଷ ଲେଖା ହେଇଛି। ତ wholesale price, it measures the change in the price of goods sold in the bulk by wholesale business. It is crucial for tracking economic dynamic in industries like manufacturing, construction. ବିଶେଷ କରି ଏଇ ଯୋଉ ଦୁଇଟା ଇଣ୍ଡଷ୍ଟ୍ରି ରହିଲା, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଆଉ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ ଇଏ ବହୁତ ବଡ଼ ଏଠି କ୍ରୁସିଆଲ ଇଏ ତାର ରହିଛି। ଆଚ୍ଛା, ତାକୁ କିପରି କାଲକୁଲେସନ କରିବା? How to calculate WPI? ଦେଖ, ଆକ୍ଚୁଆଲି ଯୋଉ WPI index ରହିଛି ନା, ଇଏ ହେଉଛି ଆପଣଙ୍କର wholesale price 697 selected commodities ଉପରେ ଇଏ କରୁଛି, ଫୋକସ୍ କରୁଛି। ଓକେ, ଏବଂ ୟା ପାଇଁ ଯୋଉ ବେସ୍ ଇୟର କ'ଣ ଥିଲା, ଏବେ ଆମେ ଯୋଉ ୟୁଜ୍ ଦେଖନ୍ତୁ, ଇଏ ହେଲା ମେନ୍ ଯୋଉ WPI ନା 697 ସିଲେକ୍ଟେଡ କମୋଡିଟିଜ ଉପରେ ଇଏ ତାର ହୋଲସେଲ ପ୍ରାଇସ୍ ଇଏ କରାଯାଏ। ଏବଂ ୟା ପାଇଁ ଯୋଉ ବେସ୍ ଇୟର ଥିଲା 2011-12, 2011-12 ତମର ବେସ୍ ଇୟର ଥିଲା। ତ ସେଇଟାକୁ ବର୍ତ୍ତମାନ ଯାଉଛି ଚେଞ୍ଜ ହେବା ପାଇଁ। ଯୋଉ ବେସ୍ ଇୟର ଆମେ କେତେ କରିବୁ ନା, ଦେଖ, ଏବେ ଆମେ 25ରେ ପହଞ୍ଚିଲୁ ନା, ତ ୟାକୁ ଚେଞ୍ଜ କରିକି ଆମେ 2022-23 ରହିଛି ତାକୁ କରାଯିବ। ଯୋଉ ଫାଇନାଲ ରିପୋର୍ଟ ସେମାନେ କେବେ ସବମିଟ କରିବେ? 2026 ଜୁନ 30 ସୁଦ୍ଧା ସେମାନେ କିଏ କମିଟି ସବମିଟ କରିବ। ଓକେ, ଆଚ୍ଛା, ଆର ମେଜର କମ୍ପୋନେଣ୍ଟ କ'ଣ ଅଛି WPI ର ଯଦି ଦେଖିବା ଆମର ପ୍ରାଇମେରୀ ଆର୍ଟିକିଲ୍ସ, ତ ପ୍ରାଇମେରୀ ଆର୍ଟିକିଲ୍ସ ଭିତରେ କିଏ ଆସିବ? ଫୁଡ ଆଉ ନନ୍ ଫୁଡ ଆର୍ଟିକିଲ୍ସ ଆସିବ। ଫୁଡ ଆଉ ନନ୍ ଫୁଡ ଆର୍ଟିକିଲ୍ସ ଦେଖିଲେ ଆପଣଙ୍କର 22.62% ଅଣ୍ଡର ଆସୁଛନ୍ତି। ଦେନ୍ ଫ୍ୟୁଏଲ ଆଣ୍ଡ ପାୱାର ଦେଖିବା, ତ ଫ୍ୟୁଏଲ ଆଣ୍ଡ ପାୱାର କିଏ ଆସିବ? ଆପଣ ପେଟ୍ରୋଲ ଆସିବ, ଡିଜେଲ ଆସିବ, LPG ଆସିବ, 13.15 percentage। Then manufacturing good ସବୁଠୁ ଅଧିକ ଇଏ କରୁଛି, କଭର କରୁଛି, various product from textile to chemicals। Textile industry O chemical industry ବେଶୀ ଅଛନ୍ତି, 64.23 ପରସେଣ୍ଟେଜକୁ ଇଏ କଭର କରୁଛି। ଓକେ, ଏଇ ଜିନିଷକୁ ଟିକେ ଧ୍ୟାନ ଦେବେ। ଆଚ୍ଛା, ଏଇଠି ଆଉ ଜିନିଷ ଦେଖ, headline versus core inflation, headline inflation and core inflation। ଆଚ୍ଛା, ହେଡଲାଇନ ଇନଫ୍ଲେସନ ଅଣ୍ଡର କିଏ ଆସିବ? Goods, all goods, while core inflation କିଏ ଆସିବ? ଆମେ ଏଠି ଫୁଡ ଆଉ ଫୁଏଲ ପ୍ରାଇସକୁ ଏକ୍ସକ୍ଲୁଡ କରିବାକୁ ପଡ଼ିବ, ମାଇନସ୍ କରିବାକୁ ପଡ଼ିବ। ଓକେ, ତ ମ୍ୟାନୁଫ୍ୟାକ୍ଚରିଂ ଗୁଡ୍ସ କେତେ ରହୁଛି ଆପଣଙ୍କର? 64.23 percentage cover କରୁଛି, ତ ଯୋଉଟା କି ଆପଣଙ୍କର ଟେକ୍ସଟାଇଲ ଆଉ କେମିକାଲ ଇଣ୍ଡଷ୍ଟ୍ରି ଇଏ କରୁଛି। ଓକେ, ଦେନ୍ ମୁଁ କ'ଣ କହିଥିଲି ଆପଣଙ୍କର ହେଡଲାଇନ୍ସ ଆଣ୍ଡ କୋର ଇନଫ୍ଲେସନ। ତ ହେଡଲାଇନ ଇନଫ୍ଲେସନ କ'ଣ, କୋର ଇନଫ୍ଲେସନ କ'ଣ? ତ ହେଡଲାଇନ ଇନଫ୍ଲେସନରେ all goods including, but core ଇନଫ୍ଲେସନରେ ଆପଣଙ୍କୁ ଏକ୍ସକ୍ଲୁଡ କ'ଣ ହଉଛି ନା volatile goods, that is food ଆଉ ଫୁଏଲ ପ୍ରାଇସ୍। ଫୁଡ ଆଉ ଫୁଏଲ ଆପଣଙ୍କର ଏକ୍ସକ୍ଲୁଡ ହଉଛି ମାନେ କୋଉଠି ମାନେ କୋର ଇନଫ୍ଲେସନ। ଓକେ, ତେଣୁ କୋର ଇନଫ୍ଲେସନଟା ପ୍ରୋଭାଇଡ୍ସ ମୋର ଷ୍ଟେବୁଲ ମେଜର୍ସ ହେଲା। ତେଣୁ କୋର ଇନଫ୍ଲେସନଟା ଆମର ହଉଛି ଅଧିକ ସଠିକ ଆମକୁ ମେଜର ଦେଇପାରିବ। ଓକେ, ଏଠି ଗୋଟେ କ'ଣ ଲେଖା ହେଇଛି ନା difference between WPI and CPI। WPI means wholesale price index, CPI means consumer price index। ତ WPI takes wholesale price, simple ଜିନିଷ। WPI ଆପଣଙ୍କୁ ହୋଲସେଲ ପ୍ରାଇସ୍ ଇଏ କରିବ, ଆଉ while consumer price index CPI measures the average price household। Okay, ତ ଇଏ ଆପଣ ହାଉସ ହୋଲ୍ଡ ପ୍ରାଇସ୍ କୁ ଇଏ କରିବ। ଓକେ, ତ ବିଶେଷ କରି ଆପଣ ଯୋଉ RBI ଯୋଉ ରହିଛି, Reserve Bank of India shifted focus to CPI for better monitoring living cost and inflation control। ତ ଯୋଉ ଆପଣ ଯୋଉ RBI, Reserve Bank of India, so mainly ସେ ଫୋକସ୍ କରେ କାହାକୁ ନା CPI ଉପରେ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଉପରେ ସେ ଅଧିକ ଫୋକସ୍ କରେ, ତାକି ଆମେ ଗୋଟେ ଆକଳନ କରିପାରିବା କି, ସରି, ତ what is the living cost of the people, okay, and whether the inflation is controlled or not। ତ inflation କେତେ ଅଛି, ଲୋକଙ୍କ ଲିଭିଂ କଷ୍ଟ କ'ଣ ଚାଲିଛି ନ ଚାଲିଛି, ଓକେ, ଏଇ ଜିନିଷ ସେ ଆକଳନ କରିପାରିବ। କ୍ଲିୟର? ତ ନେକ୍ସଟ ଆର୍ଟିକଲ ଯିବା ଆମେ। ଦେଖନ୍ତୁ, ଏଇ ଦେଖ, ଏଇ ପୁରା ଆଉଥରେ ରିପିଟ୍ ଆର୍ଟିକଲ ରହିଛି, ଯୋଉ National Sports Act 2024 discussion କରିଗଲି। ହଁ, ୟେସ୍, ଏଇ ଦେଖ ଜିନିଷ ରହିଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଜେନେରାଲ ଷ୍ଟଡିଜ୍ ଥ୍ରୀକୁ ଇଏ କଭର କରୁଛି। Okay, source PIB, melatonin and its potential in Parkinson disease treatment। ତ ମେଲାଟୋନିନଟା ନା ଆକ୍ଚୁଆଲି ଇଏ ସିକ୍ରେଟ୍ ହେଇଥା। ଓକେ, ତ ୟାକୁ ଆକ୍ଚୁଆଲି ଆମେ କୋଉଠି ୟୁଜ୍ କରାହଉଛି ନା ଆପଣଙ୍କର ପାର୍କିନସନ୍ ଡିଜିଜ୍ ଗୋଟେ ଅଛି। ପାର୍କିନସନ୍ ଡିଜିଜ୍ ପାଖାପାଖି ଆପଣ ବୟସ 60 ଏବଭ ହେଲା ମାନେ ତ ଏ ଡିଜିଜ୍ ଆପଣଙ୍କୁ ହେଇପାରେ, ବହୁତ ଖତରନାକ ଡିଜିଜ୍ ଗୋଟେ। ଓକେ, ତ ଯେମିତି ଆପଣଙ୍କର ସବୁ ଦେହ ହାତ ଥରିବ କି ଆପଣ ସବୁ ଜିନିଷ ଭୁଲିଆ ଭଳିଆ ଲାଗିବ, ଏସବୁ ଜିନିଷ ଆର ଅଛି, ସିମ୍ପଟମ୍ସ ରହିଛି। ଦେଖ, ନ୍ୟୁଜ୍ କ'ଣ ଅଛି? Recently, scientific studies have demonstrated that nano formulation of melatonin exhibits enhanced antioxidative and neuroprotective properties, suggesting it could serve as a promising therapeutic option for Parkinson disease. Okay, PD। ତ ପାର୍କିନସନ୍ ଡିଜିଜ୍ କୁ ଆମେ ଥେରାପି କରିପାରିବା କାହା ଦ୍ୱାରା ନା ଏଇ ଯୋଉ ମେଲାଟୋନିନ୍ ମାଧ୍ୟମରେ କରିପାରିବା। ଓକେ, ଇଏ ଗୋଟେ ଭଲ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ହେଇପାରିବ, ଗୋଟେ ନ୍ୟୁରୋ ପ୍ରୋଟେକ୍ଟ, ତାର ଆଣ୍ଟି ଅକ୍ସିଡେଟିଭ ପ୍ରପର୍ଟି ଅଛି ଆଉ ନ୍ୟୁରୋ ପ୍ରୋଟେକ୍ଟିଭ ପ୍ରପର୍ଟି ରହିଛି କାହାର? ମେଲାଟୋନିନ୍। ଓକେ।
ଦେଖ, କିଛି କି ୱେଜ୍ ଦେଖ, କି ଟେକ୍ ୱେଜ୍ କ'ଣ ରହିଛି। ମେଲାଟୋନିନ୍ ଆକ୍ଚୁଆଲି କ'ଣ? ମେଲାଟୋନିନ୍ ହେଉଛି ଗୋଟେ ନ୍ୟୁରୋ ହରମୋନ, ଓକେ। ନ୍ୟୁରନରୁ ଯୋଉ ଆମର ହରମୋନ ବାହାରେ, ନ୍ୟୁରୋ ହରମୋନଟା, ଓକେ। ଜେନେରାଲି ଇଏ ଆପଣଙ୍କର ପିନିଆଲ ଗ୍ଲାଣ୍ଡରୁ ସିକ୍ରେଟ ହେଇଥାଏ, generally produce from the pineal gland, respond to darkness. ବିଶେଷ କରି ଡାର୍କନେସରେ ଯେତେବେଳେ କୁହାଯାଏ, ଆପଣ ଦିନରେ ଯେତେ ସମୟ ଶୁଅନ୍ତୁ, ବଟ୍ ରାତିରେ ଶୋଇବାଟା ହେଉଛି ବହୁତ ଇଫେକ୍ଟିଭ। ରାତିରେ ଶୋଇଲେ ହିଁ, ଅନ୍ଧକାରରେ, ଡାର୍କରେ ହିଁ ଆମର ଏଇ ଯୋଉ ମେଲାଟୋନିନ୍ ଆମର ସିକ୍ରେସନ ହେଇଥାଏ ଆପଣଙ୍କର ପିନିଆଲ ଗ୍ଲାଣ୍ଡରୁ। ତ ପାର୍କିନସନ୍ ଡିଜିଜ୍ ଗୋଟେ ପ୍ରୋଗ୍ରେସିଭ ଗୋଟେ ନ୍ୟୁରୋଲୋଜିକାଲ ଡିଜର୍ଡରଟା, ଓକେ। ତ ଇଏ ମେନଲି ଆକୁ ୟା ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ। ଦେଖନ୍ତୁ, ଯେଉଁମାନଙ୍କର ଏଜ୍ ହେଉଛି ଗୋଟେ ସିଗ୍ନିଫିକାଣ୍ଟ ଫ୍ୟାକ୍ଟର। ବିଶେଷ କରି ପାର୍କିନସନଟା ସିମ୍ପଟମଟା ଦେଖାଯାଇଥାଏ ଯେଉଁମାନଙ୍କର ବୟସ around 60, okay, 60 or 60 above। ତ ସେମାନଙ୍କ କ୍ଷେତ୍ରରେ ପାର୍କିନସନ୍ ଡିଜିଜ୍ ଆମର ଦେଖାଯାଇଥାଏ। ଏ ଦେଖନ୍ତୁ, ମେଲାଟୋନିନ୍ ବିଷୟରେ କ'ଣ କହିଲା? ଏ ଗୋଟେ ନ୍ୟୁରୋ ହରମୋନଟା, regulate sleeping wake cycle and promote sleepiness, typically taking effect 30 to 40 minutes after secretion. ତ ଇଏ ସିକ୍ରେସନ ହବାର 30 ଟୁ 40 ମିନିଟ୍ ପରେ ୟାର ଇଫେକ୍ଟିଭନେସଟା ଆମର ଦେଖାଏ, ଏଥିରେ କାମ ଦେଖାଏ, ବୁଝିଲ? Its level peak during night and diminish as morning approaches. One second. Okay, so ଆପଣଙ୍କର କେତେ ଇଏ ସିକ୍ରେସନ ହବାର 30 ଟୁ 45 ମିନିଟ୍ ଭିତରେ ତାର ଇଫେକ୍ଟିଭନେସ୍ ଶୋ କରେ, ବିଶେଷ ଡାର୍କନେସ୍, ନାଇଟ୍ରେ, ଓକେ, ନାଇଟ୍ରେ ବେଶୀ ଇଏ ହେଇଥାଏ। ଦେନ୍ ଦେଖନ୍ତୁ, ପାର୍କିନସନ୍ ଡିଜିଜ୍ କ'ଣ କହିଲା? It is a disorder result from the degeneration of nerve cell. ଆମର ଯୋଉ ନର୍ଭ ସେଲ୍ ରହିଛି, ଆମର ନର୍ଭ ସେଲ୍ ଯଦି ଆମର ଡିଜେନେରେଟ୍ ହୁଅନ୍ତି, ତାହେଲେ ଏ ଡିଜିଜ୍ ଦେଖା, okay. A brain region responsible for movement regulation. The loss of these cells impairs the production of dopamine, a crucial neurotransmitter necessary for coordinating muscle movement. Although there is currently no cure, ଏପର୍ଯ୍ୟନ୍ତ ପାର୍କିନସନ୍ ଡିଜିଜ୍ ପାଇଁ କୌଣସି କ୍ୟୁରେଟିଭ ଟେକ୍ନିକ୍ ବାହାରିନି, various treatment can be significantly alleviate symptoms. Okay, ତ ବହୁତ ସାରା ଟ୍ରିଟମେଣ୍ଟ ରହିଛି, ତାକୁ ଆମେ ସିଗ୍ନିଫିକାଣ୍ଟଲି ଏଇ ସିମ୍ପଟମ୍ସକୁ ସେ ଏଲିଭେଟ୍ କରିପାରିବ, ଓକେ। ଆପଣଙ୍କର ଲାଇଫ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ କରିପାରିବ। ବଟ୍ ଏପର୍ଯ୍ୟନ୍ତ କୌଣସି ତାର ଡିଜିଜ୍ ବାହାରିନି। ବଟ୍ ଏବେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିଛନ୍ତି କି ମେଲାଟୋନିନ୍ କିଛି ମାତ୍ରାରେ ହେଲ୍ପଫୁଲ୍ ହେଇପାରିବ ଏଜ୍ ଏନ୍ ଅକ୍ସିଡେଣ୍ଟ, ମାନେ ଏଜ୍ ଏ ନ୍ୟୁରୋ ପ୍ରୋଟେକ୍ଟିଭ ଇଏ ହିସାବରେ ତାକୁ ୟୁଜ୍ ହେଇପାରିବ, ଓକେ। ସୋ ନେକ୍ସଟ ଆର୍ଟିକଲ ଦେଖନ୍ତୁ, ଆଜିର ଲାଷ୍ଟ ଆର୍ଟିକଲ, ଓକେ, ଯୋଉଟା ଆପଣଙ୍କ ଆଜି ବହୁତ ଇକୋନୋମିର ଆର୍ଟିକଲ ଅଛି। ଦେଖନ୍ତୁ, GS 3 ପୁଣି ଇକୋନୋମି, ଓକେ। ଇଏ ହେଉଛି ଆପଣଙ୍କ ସୋର୍ସ ହେଉଛି ଦ ଇଣ୍ଡିଆନ ଏକ୍ସପ୍ରେସ। ଇଏ ଇଣ୍ଡିଆନ ଏକ୍ସପ୍ରେସ ଇଏରୁ ଆଇଛି। କ୍ୱେଶ୍ଚନ କ'ଣ ଅଛି ନା, ସରି, ଆପଣଙ୍କ ଆର୍ଟିକଲ କ'ଣ ଅଛି ନା, the debate on cash transfer, freebies or greater step. Okay, ଯୋଉ କ୍ୟାଶ ଟ୍ରାନ୍ସଫର ହେଉଛି ଆପଣଙ୍କର, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କୁହନ୍ତୁ ବା ଆପଣଙ୍କର ଭେରିୟସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି କ୍ୟାଶ DBT, ଯୋଉଟା DBT, direct benefit transfer, ଯୋଉ କ୍ୟାଶ ଟ୍ରାନ୍ସଫର କରାହଉଛି, ତ ଏଇଟା ହଉଛି ଗୋଟେ କ'ଣ, it's a ଫ୍ରିବିଜ୍ ନା ଇଏ ଗୋଟେ ଗ୍ରେଟର ଷ୍ଟେପ୍ ନା ଗୋଟେ ଇନଭେଷ୍ଟମେଣ୍ଟ ରିଫର୍ମ? ଦେଖିବା କ'ଣ ଅଛି, କ'ଣ ଅଛି। Cash transfer have become a significant aspect of social protection schemes globally, aiming to tackle challenges such as poverty, health access, education, etc. ତ କ୍ୟାଶ ଟ୍ରାନ୍ସଫର ଯଦି ଦେଖିବା, ଇଏ ଗୋଟେ social protection scheme globally throughout the world. ତ ଇଏ ଯୋଉ ଆମର ଚ୍ୟାଲେଞ୍ଜ ରହିଛି ଆମ ଆଗରେ, ପୋଭର୍ଟି, ହେଲ୍ଥ ଆଣ୍ଡ ଏଜୁକେସନ, ତ ୟାକୁ ଇଏ ଭଲ ଭାବରେ ଟ୍ୟାକେଲ କରିପାରିଛି। In India, the National Social Assistance Program, NSAP, National Social Assistance Program, has been instrumental in providing pension to vulnerable population. However, this transfer have increasingly been used as political tools, raising questions about their effectiveness in addressing deeper social issues. ତ ମ୍ୟାଟର କ'ଣ, ଏଠି କ୍ୱେଶ୍ଚନ କ'ଣ ହଉଛି ନା, ଏଇ ଯୋଉ କ୍ୟାଶ ଟ୍ରାନ୍ସଫର ନା, ଇଏ ଗୋଟେ ପଲିଟିକାଲ ଇସ୍ୟୁ ହେଇଯାଇଛି। ତ ଏଇଟା ହଉଛି ମେନ୍ ଜିନିଷ। ଦେଖ ଆଉ କ'ଣ ଅଛି, କି ଟେକ୍ ଦେଖ କ'ଣ ଅଛି। Cash transfer scheme are being utilized by political parties for electoral gains. ନିଶ୍ଚିତ ଭାବରେ ତ ଏଇ କ୍ୟାଶ, ଯେମିତି ଆମ ଓଡ଼ିଶାରେ କହିବା, ଗୋଟେ ବହୁତ ବଡ଼ ଗେମ୍ ଚେଞ୍ଜର ମୁଁ କହିବି ବିଜେପି ପାଇଁ ଏଥର କ'ଣ ଥିଲା, ଯୋଉ ସୁଭଦ୍ରା ଯୋଜନା, ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଓକେ, 50,000 ଯୋଉ ମହିଳାମାନଙ୍କୁ ମିଳିବ ସେଇଟା। ତ then concern exist about the effectiveness of cash transfer in solving social roots, social problems ରହୁଛି।
Direct financial assistance can empower marginalized groups, especially women. ତ ଏଇ ଯୋଉ ଡାଇରେକ୍ଟ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହଉଛି ବିଶେଷ କରି ଓମେନ୍ ମାନଙ୍କୁ, ତ ଯୋଉମାନେ ମାର୍ଜିନାଲାଇଜ ସେକ୍ସନ ଅଛନ୍ତି ଓମେନ୍ ମାନେ, ତ ସେମାନଙ୍କର ଇକୋନୋମିକ ଷ୍ଟାଟସକୁ କିଛି ମାତ୍ରାରେ ବଢେଇ ପାରିବ। There is a need for more nuanced understanding of welfare and development investment. ତ କିଛି ଦେଖନ୍ତୁ, ତାର ଆଡିସନାଲ କ'ଣ ରହିଛି, ଡିଟେଲ ରହିଛି। Political use of cash transfer. ତ political parties have adopted cash transfer schemes. ବହୁତ ସେ ଯେକୌଣସି ପାର୍ଟି ହଉନା କାହିଁକି, ତ ସମସ୍ତେ ଏଇ ଯୋଉ କ୍ୟାଶ ଟ୍ରାନ୍ସଫର ସ୍କିମ୍କୁ ଇଏ କରିଛନ୍ତି, ସଚ୍ ଏଜ୍ those ଦେଖିବା ଯୋଉ ପ୍ରିଭିୟସ୍ ଇଲେକ୍ସନ ଗଲା କୋଉଠି, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଓକେ। ତ ଯାହା ମାଧ୍ୟମରେ they appeal, they sorry, they appeal to the voters, okay. Mainly their target କିଏ? ଓମେନ୍। ତ ସେମାନେ ଓମେନ୍ ମାନଙ୍କୁ ଟାର୍ଗେଟ କରୁଛନ୍ତି। ତ ଏଇ ଯୋଉ ସ୍କିମ୍ ମାଧ୍ୟମରେ କି they will get benefit in electoral success, okay. Then assumption about effectiveness କ'ଣ ରହିଛି ନା, ଦ ବିଲିଭ that, ଯୋଉ କ'ଣ ବିଲିଭ କ'ଣ ରହୁଛି ନା, cash transfer alone can resolve issue like poverty and unemployment. ଯୋଉ ସୋସାଇଟିରେ ପୋଭର୍ଟି ରହିଛି, ଅନଏମ୍ପ୍ଲୟମେଣ୍ଟ ରହିଛି, ତ ଏଇ ଯୋଉ ଇସ୍ୟୁକୁ ସକ୍ସେସଫୁଲି ଆପଣଙ୍କର ରିଜଲ୍ଭ କରିପାରିବ କି ଯୋଉ କ୍ୟାଶ ଟ୍ରାନ୍ସଫର, ଯୋଉ ଗୋଟେ ବିଶ୍ୱାସ ରହିଛି, ଏଜମ୍ପସନ ରହିଛି। ଆଚ୍ଛା, ଇମ୍ପ୍ଲିମେଣ୍ଟେସନ ଚ୍ୟାଲେଞ୍ଜ କ'ଣ ରହିଛି ନା, cash transfer can lead to both exclusion and inclusion errors. ଏଠି ବହୁତ ସାରା ଏରର ରହୁଛି, ମାନେ ଇନକ୍ଲୁଜନ ମାନେ ଯେଉଁମାନେ ପାଇବାର ହକଦାର ସେମାନେ ପାଉନାହାନ୍ତି, ଯେଉଁମାନେ ନ ପାଇବାର ହକଦାର ସେମାନେ ପାଉଛନ୍ତି, ହେଲା। ତାର ଗୋଟେ ଫେୟାରନେସ୍ ଆଉ ତାର ଗୋଟେ ଇଫେକ୍ଟିଭନେସ୍ ରହିବା ଦରକାର। ଦେନ୍ ଏମ୍ପାୱାରିଂ ଓମେନ୍, ଯେମିତି for example, initiative like Delhi government, like free bus rider for women in Delhi, have shown that targeted cash transfer can significantly improve women's access to employment and education. Okay, ତ women ମାନଙ୍କର ଏମ୍ପ୍ଲୟବିଲିଟି ଆଣ୍ଡ ଏଜୁକେସନ ମଧ୍ୟ ଇଏ କରିପାରିବ। ଦେନ୍ ଇକୋନୋମିକ ଇମ୍ପାକ୍ଟ ଦେଖିବା, ତ କ୍ୟାଶ ଟ୍ରାନ୍ସଫର କ'ଣ କରିପାରିବ କି ଗୋଟେ ଯଦି ମହିଳାମାନଙ୍କୁ ବା ଯଦି ଆମର ସୋସାଇଟିରେ କ୍ୟାଶ ଟ୍ରାନ୍ସଫର କରାଯାଏ, ତ ଏଇଟା ଲୋକମାନଙ୍କର ଗୋଟେ ପରଚେସିଂ ପାୱାରକୁ ସେ ବଢେଇବ। ଓକେ, ଯେଉଁମାନେ ଲୋଅର ଇନକମ୍ ଗ୍ରୁପ ଅଛନ୍ତି, ତ ସେମାନଙ୍କର ଗୋଟେ ଓଭରଅଲ୍ ଲାଇଫ ଷ୍ଟାଣ୍ଡାର୍ଡକୁ ମଧ୍ୟ ବଢେଇ ପାରିବ। ଇଏ ଗୋଟେ ଟାଇପର ଏଜମ୍ପସନ କରାହଉଛି। Then balancing welfare and development. The Delhi model illustrates that welfare schemes and investment in infrastructure can coexist. ଯଦି ଆମେ ଦିଲ୍ଲୀ ମଡେଲ ଦେଖିବା, ଯୋଉ ଅଛି, ତ ତାଙ୍କର ଯୋଉ ୱେଲଫେୟାର ସ୍କିମ୍ ରହିଛି, ଯୋଉ ଇନଭେଷ୍ଟମେଣ୍ଟ ରହିଛି ଇନଫ୍ରାଷ୍ଟ୍ରକ୍ଚର ଉପରେ, ତ ଯଦି ଦିଟାକୁ ଠିକରେ କୋଏକ୍ଜିଷ୍ଟ ହେଇପାରିଲା, ତ it will become a sustainable improvement in public services. ତ ଏଇଟା ଗୋଟେ ସଷ୍ଟେନେବଲ ଇମ୍ପ୍ରୁଭମେଣ୍ଟ ହେଇପାରିବ ପବ୍ଲିକ ସର୍ଭିସ ପାଇଁ। ଓକେ, ସୋ ୟା ପାଇଁ ଗୋଟେ ବାଲାନ୍ସଡ ଆପ୍ରୋଚ ଦରକାର। So this is all about today's discussion. ତ ଇଏ ଥିଲା ଆପଣଙ୍କର କିଛି important current affairs. I think it will help for your upcoming examinations. ତ ଆଶା କରେ ଆପଣ ଲେକ୍ଚରକୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ତାକି ପ୍ରତ୍ୟେକ ଦିନ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ସୋ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।